ମାନବ ସେବା ହିଁ ମାଧବ ସେବା। ସେବା କେଉଁଠି ମିଳେ? ଏମିତି ଏକ ଚିନ୍ତା ଚେତନା ଭିତରେ ଜଣେ ସରକାରୀ ଅଧିକାରୀ ହୋଇ ମଧ୍ୟ ଲୋକମାନଙ୍କର ସେବା କରିବା ପାଇଁ ସେ ଚାଲି ଆସିଛନ୍ତି। ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରାରେ ନିଜକୁ ଜଣେ ଏସ୍କର୍ଟ ଅଫିସର ଭାବରେ ସାମିଲ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ଏ ରେଭିନ୍ୟୁ ସୁପରଭାଇଜର ଆଉ ରାଜସ୍ୱ ବିଭାଗର ଜଣେ କର୍ମଚାରୀ। ସେ ଯେଉଁ ଆସିଛନ୍ତି ଏବଂ ଦାୟିତ୍ୱରେ ନେଇକରି ଆସିଛନ୍ତି, ବୁଢ଼ାବୁଢ଼ୀ ମାନଙ୍କୁ, ମାଆମାନଙ୍କୁ ସମସ୍ତଙ୍କୁ ନେଇକରି ଆସିଛନ୍ତି ଏବଂ ତୀର୍ଥଯାତ୍ରା ଭ୍ରମଣରେ ଯାଉଛନ୍ତି। ସେଠି କେମିତି ସେମାନେ ସେବା କରିବେ, ସେ କାହାର କେତେବେଳେ ଆଣ୍ଠୁ ଧରୁଛି ତ କାହାର ଅଣ୍ଟା ବିନ୍ଧା ହେଉଛି, ସମସ୍ତଙ୍କୁ ତେଲ ଗୋଟେ ତୈଳ ମାଲିସ କରି, ଆୟୁର୍ବେଦ ତୈଳ ମାଲିସ କରି ତାଙ୍କର ସେବା ଯୋଗାଇ ଦେଉଛନ୍ତି। ସମସ୍ତେ ଯେମିତି ଖୁସିରେ ବୁଲିବେ ଏବଂ ଖୁସିରେ ସେମାନଙ୍କର ଯାତ୍ରା ଭ୍ରମଣ କରିପାରିବେ, ନିରାପଦରେ ପୁଣି ଘରକୁ ଫେରି ଆସିବେ, ଏହା ହିଁ ସେ କାମନା କରିଛନ୍ତି। ସେ ମହାନ ବ୍ୟକ୍ତିଙ୍କ ନିକଟରେ ଆମେ କୃତଜ୍ଞତା ଜଣାଉଛୁ। ନିଶ୍ଚିତ ଭାବରେ ମୋ ହାଲଚାଲ ପରିବାର ପକ୍ଷରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ତାଙ୍କର ଏ ଉଦ୍ୟମକୁ କେମିତି ଆଗକୁ ଯିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ହେଉଛି ବୁଢ଼ାବୁଢ଼ୀ ଲୋକମାନଙ୍କ ପାଖରେ ଆସିଛନ୍ତି ସେବା କରିବା ପାଇଁ, କ'ଣ କହିବେ ଆପଣ? କହନ୍ତୁ ଟିକେ।
ନା, ମୋ କହିବା କଥା, କାହାର ସମସ୍ୟା କ'ଣ ଅଛି ଆମ କାନକୁ ଆସିଲେ ସାଙ୍ଗେ ସାଙ୍ଗେ ମେସେଜ ଦେଉଛେ। ସେ ମେସେଜ ଦେବା ଦ୍ୱାରା ସେମାନେ ପିକଅପ୍ ହେଉଛନ୍ତି, ସେମାନେ କାର୍ଯ୍ୟକାରୀ ହଠାତ୍ କରାଉଛନ୍ତି। ଏତିକି ହେଉଛି ଆମକୁ, ଆମେ ଯାହା ଇନଷ୍ଟ୍ରକ୍ସନ୍ ପାଇକି ଆସିଛୁ। ଏଇଟା ମୋର ଥର ନୁହେଁ, ଦ୍ୱିତୀୟ ବାର ମଧ୍ୟ ହେଇଛି। ଲୋକମାନଙ୍କର କିଛି ସେବା କରିବା, କାହାର ମନୋବୃତ୍ତି କ'ଣ ଅଛି, କି ଖାଇଲେ କେଉଁଠି ଅସୁବିଧା ହେଲେ, କେଉଁଠି ଝାଡ଼ା ଝାପଟ ହେଲେ, ସାମୟିକ ଆମ ପାଖରେ ଡାକ୍ତରମାନଙ୍କର ସୁବିଧା ଅଛି। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ କିଛି ଔଷଧ ନେଇକି ଆସିଛୁ ଯେ ତାଙ୍କୁ କିଛି ସହଯୋଗ କରିବା, ଏଇଟା ଆମେ ସେବାକାରୀ।
ଆପଣ କ'ଣ କାମ କରନ୍ତି? ପ୍ରଫେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ?
ହଁ, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ।
କେଉଁ ଡିପାର୍ଟମେଣ୍ଟରେ କାମ କରନ୍ତି?
ରେଭିନ୍ୟୁରେ, ରେଭିନ୍ୟୁ ସୁପରଭାଇଜର ଅଛି।
ରେଭିନ୍ୟୁ ସୁପରଭାଇଜର, କିନ୍ତୁ ଆପଣଙ୍କୁ ଦିଆଯାଇଛି ବରିଷ୍ଠ ନାଗରିକଙ୍କ ଦାୟିତ୍ୱରେ ଛଡ଼ା ହେଇଛି।
ଆଜ୍ଞା।
ଜିଲ୍ଲା ପ୍ରଶାସନ ଆପଣଙ୍କୁ ପଠେଇଛି। କେତେ ଥର ହେଲା ଏଇଟାକୁ ଆସିକି ଆପଣ?
ମୋର ଦ୍ୱିତୀୟ ବାର।
ଦ୍ୱିତୀୟ ବାର। ଆଶା କରୁଛନ୍ତି ଆଗକୁ ଏମିତି ବର୍ତ୍ତମାନ ସେବା କରିବା ପାଇଁ ସରକାର ସୁଯୋଗ ଦେବେ?
ସରକାର ସୁଯୋଗ ଦିଅନ୍ତୁ ନହନ୍ତୁ, ବ୍ୟକ୍ତିଗତ ସୁଯୋଗ ମୋର ଅଛି ମୋ ତରଫରୁ। ସରକାର କ'ଣ ସୁଯୋଗ ଦେବେ ନ ଦେବେ, ସେ ବ୍ୟକ୍ତିଗତ ସୁଯୋଗ ମୋର ଅଛି ଅନ୍ୟମାନଙ୍କୁ ସେବା କରିବା।
ଆଜ୍ଞା। ଆରେ ଏସ୍କର୍ଟ ଅଫିସର ବି। ଆପଣଙ୍କର ସାର୍ କେଉଁ, ସାର୍ ଆପଣଙ୍କର କେଉଁ ଜିଲ୍ଲା? ସାର୍ ଆପଣ କେଉଁ ଜିଲ୍ଲା? କେଉଁ ଜିଲ୍ଲାରୁ ଆସିଛନ୍ତି? ହଁ, ଆପଣ ଏସ୍କର୍ଟ ଅଫିସର ଅଛନ୍ତି।
ବସ।
କୋଉଠି ଅଛନ୍ତି? କୋଉଠି ଅଛନ୍ତି?
କ'ଣ କରିବ?
ଅଫିସର କୋଉଠି ଅଛନ୍ତି?
ତୁମେ ଲଗେଇଥିଲ ଏବେ।
ଆଜ୍ଞା, ଏସ୍କର୍ଟ ଅଫିସର କୋଉଠି ଅଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଠିକ୍ ଅଛି, ଠିକ୍ ଅଛି।